ଦର୍ଶକ ବନ୍ଧୁ, ପାଟିରୁ ସବୁ ବାଜା ବାହାର କରନ୍ତି। ପାଟିରେ ସେ ଯେଉଁ ବାଜା ବଜାନ୍ତି, ତାହା ଅତି ସୁନ୍ଦର ଭାବରେ ବଜାନ୍ତି, ଯାହାକି ଆପଣ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରୁ ବାହାରୁଥିବା ବାଜା ସହିତ ସମାନ। ତେଣୁ ସିଏ ସାଧନା ଯଦି ବା କରିନାହାନ୍ତି, କିନ୍ତୁ ଓଡ଼ିଶାକୁ ସାଧନାର ଗୋଟେ ଦିଗରେ ପହଞ୍ଚେଇବା ତାଙ୍କର ଲକ୍ଷ୍ୟ ରହିଛି। ତେବେ ସେ ବିଟ୍ ବକ୍ସିଂ, ଯିଏକି ବିଟ୍ ବକ୍ସର ଆମ ସହିତ ଯୋଡ଼ି ହେଇଛନ୍ତି, ଏ ଓଡ଼ିଶା ମାଟିର ଗୋଟେ ନିଆରା ପୁଅ, ଯାହାଙ୍କ ପାଟିରୁ ଆପଣ ଯେତେବେଳେ ଯାଏ ନ ଶୁଣିଛନ୍ତି ତାଙ୍କର ସେ ବାଜା, ସେତେବେଳେ ଯାଏ ଆପଣ କେବେ ବି ବିଶ୍ୱାସ କରିବେନି ଯେ ପ୍ରକୃତରେ ଇଏ ବିଟ୍ ବକ୍ସର କୋଉଭଳି ବିଟ୍ ବକ୍ସର, କ'ଣ ବାଜା। ଆସନ୍ତୁ, ତାଙ୍କ ସହିତ ଆମେ ଆଲୋଚନା କରିବା, ପ୍ରତ୍ୟେକ କଥା ତାଙ୍କର ଆମେ ନେବା, ସେ କେମିତି ବିଟ୍ ବକ୍ସିଂ ଶିଖିଲେ, କୋଉଠୁ କେମିତି ବିଟ୍ ବକ୍ସିଂ କଲେ। ଆସନ୍ତୁ କଥା ହେବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ।
ନମସ୍କାର, ଧନ୍ୟବାଦ। ମୋ ନାଁ ହେଉଛି ରଶ୍ମିରଂଜନ ସାହୁ ଏବଂ ମୁଁ ହେଉଛି ସମ୍ବଲପୁରରୁ। ମୋ ଘର ସମ୍ବଲପୁର।
ଆଚ୍ଛା, ମୁଇଁ ଗୋଟେ କଥା କହମି ଯେ ସମ୍ବଲପୁର କଥା ଯେତେବେଳେ କହୁଛନ୍, ଆମେ ଗୋଟେ କଥା ଲାଗମା ଯେ ଏ ଯେନ୍ ଆପଣ ବିଟ୍ ବକ୍ସିଂ କଥା ଟିକେ ସାମ୍ନାକୁ ଆସିଲା, ଆମେ ଆପଣଙ୍କର ପ୍ରତିଭା ଯେତେବେଳେ ଦେଖିଲୁ, ପ୍ରତିଭାଟାକେ ସାମ୍ନାକୁ ଆଣିବାର ଲାଗି ଆମର ଗୋଟେ ପ୍ରୟାସ ଅଛି ଯେ ଆମର ଓଡ଼ିଶା ମାଟିର ଗୋଟେ ପୁଅ, ଆପଣ ଏଟାକେ ଗୋଟେ କରୁଛନ୍। ପହିଲେ ଆମେ ଟିକେ ଦୁଇ ତିନିଟା ବିଟ୍ ବକ୍ସିଂର ବିଟ୍ ନେଇଯିବା, ତାରପରେ କଥା ଲାଗବା।
ନିଶ୍ଚୟ। ତ ବିଟ୍ ବକ୍ସିଂ ଏଇଟା ଗୋଟେ ଆମର କଳା ଏ। ଏଇଟା ଆମର ଗୋଟେ କଳା, ମାନେ ଯେଉଁଟାରେ ଆମେ ମାଉଥରୁ, ଆମର ପାଟିରୁ ସାଉଣ୍ଡସ୍ ପ୍ରଡ୍ୟୁସ୍ କରୁ। ଯେମିତି ଡ୍ରମ୍ସରେ ସାଉଣ୍ଡସ୍ ଗୁଡ଼ା ଥାଏ, କିକ୍, ସ୍ନେୟର, ହାଇ ହ୍ୟାଟ୍ସ, ତାକୁ ଆମେ ମାନେ ମୁହଁରେ କରିବା ପାଇଁ ଟ୍ରାଏ କରୁ। ଏଥିରେ ତିନିଟା ସାଉଣ୍ଡ ଥାଏ ମେନଲି, ବି, ଟି ଆଉ K. B sounds like kick and T is the hi hat, it sounds like ch, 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 and snares, it's like
ଆଚ୍ଛା, ଏଇ ବାଜା କୋଉଠୁ ଶିଖିଲେ ଆପଣ? କିଏ ତାଲିମ ଦେଇଥିଲେ?
ମୁଁ ତ କାହାଠୁ ଏମିତି ମାନେ ଇନ୍ ପର୍ସନ୍ ତାଲିମ ନେଇନି। ମୁଁ ଇଣ୍ଟରନେଟ୍ରୁ ହିଁ ଶିଖିଛି, ୟୁଟ୍ୟୁବରୁ ଦେଖି ଦେଖି, ତାର ଟ୍ୟୁଟୋରିଆଲ୍ସ ଯେଉଁ ଥାଏ ତାକୁ ଫଲୋ କରି କରି ଏବଂ ଆର୍ଟିଷ୍ଟମାନଙ୍କୁ ଦେଖି ଦେଖି ବାହାରର, ସେମିତି ଦେଖି ଦେଖି ହିଁ ଶିଖିଛି।
କ'ଣ ଶିଖିଛନ୍ତି ଟିକେ ଶୁଣିବା।
ଆଚ୍ଛା, ନିଶ୍ଚୟ। ଇଟ୍ ସାଉଣ୍ଡସ୍ ଲାଇକ୍, ମାନେ ଗୋଟେ ପ୍ୟାଟର୍ନ ବନେଇବା ଏଇ ଡ୍ରମ୍କୁ ନେଇକିରି, ତ it sounds like this.
ଏଇଟା ଆପଣ ମାନେ କାହିଁକି ମୁଣ୍ଡକୁ ନେଲେ ଯେ ଏଇଭଳି ବାଜା ଗୋଟେ ବଜେଇବା ପାଇଁ କାହିଁକି ସ୍ଥିର କଲେ?
ଦିନେ ମୁଁ ଯେଉଁ ୟୁଟ୍ୟୁବ୍ ଅଛି ଆମର, ଯେଉଁଥିରେ ଭିଡ଼ିଓସ୍ ବଗେରା ଆସେ, ସେଇଟା ସ୍କ୍ରୋଲ୍ କରୁଥିଲି, ଦେଖୁଥିଲି, ନୂଆ ନୂଆ ୟୁଟ୍ୟୁବ୍ ସର୍ଟସ୍ ଆସିଥିଲା ବୋଧେ। ତ ସେଇଟା ସ୍କ୍ରୋଲ୍ କରୁ କରୁ ମୋତେ ଏମିତି ଗୋଟେ ଭିଡ଼ିଓ ଆସିଥିଲା ଆମେରିକାନ୍ ଗଟ୍ ଟ୍ୟାଲେଣ୍ଟର, ଚାରି ଜଣ କରୁଥିଲେ ଏମିତି ବିଟ୍ ବକ୍ସିଂ। ମୁଁ ଭାବିଲି ଏଇଟା କ'ଣ, ଟିକେ ରିସର୍ଚ୍ଚ କଲି, ଦେନ୍ ଜଣାପଡ଼ିଲା ଏଇଟା ବିଟ୍ ବକ୍ସିଂ କହନ୍ତି ୟାକୁ, ଏମିତି ଏମିତି ଜିନିଷ ଅଛି। 2021 ପାଖାପାଖି। ତ ସେଇଟାକୁ ଦେଖିକି ମୁଁ ଟ୍ରାଏ କଲି କି ଏଇଟା ମୁଁ କଲେ ବି ହେବ, ମାନେ ଟ୍ରାଏ କରିବି। ମୁଁ ଏମିତି କେବେ ଦେଖିନି ମୋ ସାମ୍ନାରେ କାହାକୁ କରିବାଟା, ତ ମୁଁ ଭାବିଲି କି ମୁଁ ଟ୍ରାଏ କରିବି, ଶିଖିବି ଏବଂ ସେଇଠୁ ଆରମ୍ଭ ହେଲା ସବୁ।
ଆପଣ ପ୍ରଥମେ ଯେତେବେଳେ ବାଜା ଶିଖିଲେ, ପ୍ରଥମେ କୋଉଠି ପରିବେଷଣ କରିଥିଲେ?
ପ୍ରଥମେ ମୁଁ ଶିଖିବାର 8 ମାସ ପରେ ମୁଁ ଆମ higher secondary school, Vedic group of institution, ସମ୍ବଲପୁରରେ ଯେଉଁଟା ଅଛି, ସେଇଠି ହିଁ କରିଥିଲି। ଆମର ଗୋଟେ କମର୍ସର ଗୋଟେ ଫେଷ୍ଟ ହେଇଥିଲା, ତ ସେଇଠି ଆମ ଯିଏ ମ୍ୟାମ୍ ଥିଲେ ସେ ଚାନ୍ସ ଦେଇଥିଲେ କରିବା ପାଇଁ ଏବଂ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେଇଠି ମାଇକ୍ ଧରିକି ଲୋକଙ୍କ ସାମ୍ନାରେ ଫାର୍ଷ୍ଟ ଟାଇମ୍ କରିଥିଲି।
ଆପଣଙ୍କୁ ଶିଖିବା ପାଇଁ କେତେ ସମୟ ଲାଗିଥିଲା?
ନର୍ମାଲି ଏହାର ଯେଉଁ ବେସିକ୍ସ ଅଛି ତାକୁ ଶିଖିବା ପାଇଁ ମୋତେ ଲାଗିଥିଲା ଏମିତି 2 ମାସ, 2-3 ମାସ ଲାଗିଥିଲା, ମାନେ ଯେଉଁ ବେସିକ୍ ଷ୍ଟ୍ରକ୍ଚରାଇଜଟା ଶିଖିବା ପାଇଁ। That's ଇଟ୍। ଏମିତି ମାନେ ଆଡ଼ଭାନ୍ସ ସାଉଣ୍ଡ ଗୁଡ଼ା ଶିଖିବା ପାଇଁ ଟିକେ ଟାଇମ୍ ଲାଗିଥିଲା, ବର୍ଷେ ଦେଢ଼ ବର୍ଷ।
ପ୍ରଥମେ ଯୋଉଠି ପରିବେଷଣ କରିଲେ, ସେଇଠି କ'ଣ ଥିଲା ସେ ବିଟ୍ କଣ?
ସେ ବିଟ୍ ଏମିତି ନର୍ମାଲ ଥିଲା, ମାନେ ବହୁତ ହିଁ ବେସିକ୍, ଯେଉଁ ଏଇ ଟାଇପ୍ର ହିଁ ଯେଉଁ ବେସିକ୍ସ ବିଟ୍ସ ଗୁଡ଼ା ମୁଁ କରିଥିଲି ପରଫର୍ମ। ମୋତେ ବି ସେ ଟାଇମ୍ରେ ବେଶୀ ଜଣା ନଥିଲା, 8 ମାସ ହେଇଥିଲା କରିବାଟା।
ତ ପ୍ରଥମେ ଯେତେବେଳେ ଆପଣ ଏଇଟାକୁ ସେଇଠି ପରିବେଷଣ କରୁଛନ୍ତି, ଆପଣଙ୍କର ମନୋଭାବ କେମିତି ଥିଲା, କେମିତି ଲାଗିଥିଲା ଆପଣଙ୍କୁ ପ୍ରଥମେ, ସେଇଟା ଗୋଟେ ଜାଣିବା।
ମାନେ ସେଇଠି ବହୁତ ଭଲ ଥିଲା, ଆଟମୋସ୍ଫିୟର ଭଲ ଥିଲା, ଅରା ଭଲ ଥିଲା। ଯେଉଁ ଅଡ଼ିଏନ୍ସ ମାନେ ଥିଲେ ତାଙ୍କୁ ବି ବହୁତ ପସନ୍ଦ ଆସିଥିଲା, ସମସ୍ତେ ଆକ୍ସେପ୍ଟ କଲେ। ମୁଁ ବି ମାନେ ଡରୁଥିଲି କି ମାନେ ଆକ୍ସେପ୍ଟ କରିବେ ନ କରିବେ, କ'ଣ କରିବେ, କିନ୍ତୁ ଯେତେବେଳେ ପରଫର୍ମ କଲି, ସମସ୍ତଙ୍କୁ ବହୁତ ଭଲ ଲାଗିଲା, ସମସ୍ତେ ବହୁତ ଖୁସି ଥିଲେ, ଆମ ଟିଚର୍ସ ବି ବହୁତ ଖୁସି ଥିଲେ। ମାନେ ଏବେ ବି ମନେ ପଡ଼ୁଛି ମୋତେ ସେ ସବୁ କଥା।
ଟିକେ ଆମେ ନେଇଯିବା ଆପଣଙ୍କର ସେ ଗୀତ, ସେ ଯୋଉ ବିଟ୍, ଆଉ କିଛି ନେଇଯିବା।
ଆଚ୍ଛା, ଆଉ କିଛି ବେଲେ ମୁଁ ତ ମାନେ ସମ୍ବଲପୁରରୁ, ଆମ ମ୍ୟୁଜିକ୍ ତ ଜାଣିଥିବେ, ଆମ ମ୍ୟୁଜିକ୍ ଅଛି ୱାର୍ଲଡ ଫେମସ୍। ତ ମୁଁ ତାକୁ ବି ମାନେ ଏମିତି ଷ୍ଟ୍ରକ୍ଚରାଇଜ୍ କରିକି ତାକୁ କେମିତି ମୁଁ ବିଟ୍ ବକ୍ସିଂରେ କନଭର୍ଟ କରିପାରିବି, ମୁଁ ସେଇଟାକୁ ନେଇକି ଗୋଟେ ପ୍ୟାଟର୍ନ ବି ବନେଇଥିଲି। ମାନେ ସେଇଟା ଏମିତି ସାଉଣ୍ଡ କରେ।
ଏଇ କଥାଟି ଆପଣଙ୍କୁ ଯେତେବେଳେ ଆସିଥିଲା, ଆପଣ କେତେ ବର୍ଷ ହେଲାଣି ପାଖାପାଖି, ବର୍ତ୍ତମାନ କେତେ ବର୍ଷ ହେଲାଣି, 3-4 ବର୍ଷ ହେଲାଣି ଶିଖିଲେଣି, ୟାକୁ ନେଇକି କୋଉଠି ଆପଣ ରିପ୍ରେଜେଣ୍ଟ କରିଛନ୍ତି ଆପଣଙ୍କର ଏଇ କଳାକୁ ନେଇକି?
ଏଇ କଳାକୁ ନେଇକି ମୁଁ ବହୁତ ସାରା ମାନେ ଶୋଜ୍ କରିସାରିଲିଣି, 150+ ଜାଗା ଜାଗାରେ। ଆଣ୍ଡ ଏମିତି ବଡ଼ ଆଚିଭମେଣ୍ଟ ଦେଖିବେ ତ କୈଳାସ ଖେର ସାର୍କୁ ସମସ୍ତେ ଜାଣିଥିବେ, ତାଙ୍କ ପାଇଁ ମୁଁ ଓପନ୍ କରିଥିଲି। ଦେନ୍ କେତେଟା ବଡ଼ ବଡ଼ ସିଙ୍ଗର୍ସ ଅଛନ୍ତି, ମୋର ତ ନାଁ ମନେ ପଡ଼ୁନି, ଟିକେ ମନେ ପଡ଼ୁନି।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆପଣ ଯେତେବେଳେ ବିଭିନ୍ନ ଜାଗାରେ ଏଇ ଶୋ ସବୁ କରୁଛନ୍ତି, ସେଇ ସମୟରେ ତ ଆପଣ ନିଶ୍ଚିତ ଭାବରେ ସବୁଠୁ ବଢ଼ିଆ ଯୋଉଠି ଯୋଉ ବିଟ୍ଟା ହେଇଥିଲା, ସେ ବିଟ୍ଟାକୁ ଟିକେ ଆପଣ
ସେଇ ବିଟ୍ଟା ବୋଲେ ମୁଁ ଗୋଟେ ମୋର ଅଛି ପ୍ୟାଟର୍ନ ରୁଟିନ୍, ଯେଉଁଟା ମୁଁ ସବୁଠି ପରଫର୍ମ କରେ। ସେଇଟା ମାନେ ମୁଁ ଶିବ ତାଣ୍ଡବକୁ ନେଇକି ଗୋଟେ ବେସ୍ କରିକି ଗୋଟେ କିଛି ଗୋଟେ ବନେଇଥିଲି। ମାନେ ଏମିତି ମୁଁ ରାସ୍ତାରେ ଦିନେ ଯାଉଥିଲି ଏବଂ ଶିବ ତାଣ୍ଡବ ଶୁଣି ଶୁଣି ଏବଂ ମୋ ମୁଣ୍ଡକୁ ଆସିଲା କି ୟାକୁ ବି ଆମେ ରେଫରେନ୍ସ ନେଇକି କିଛି ଗୋଟେ ବନେଇ ପାରିବା। ତ ତାକୁ ହିଁ ରେଫରେନ୍ସ ନେଇକି ମୁଁ ଗୋଟେ ବନେଇଥିଲି, ମାନେ ଜଟା କଟା ସମ୍ପ୍ରଭମ ତ୍ରପନ୍ୟ ଲିପ୍ତ ନିର୍ଝରୀ ବିରୋର ବୀଜ ବଲ୍ହରୀ ବିରାଜମାନ ମୂର୍ଧ୍ୱନି। ମାନେ ସେଇ ଯୋଉ ମନ୍ତ୍ରଟା ଅଛି, ଯୋଉ ଆମର ଫାର୍ଷ୍ଟ ଶ୍ଲୋକଟା ଥାଏ, ତାକୁ ନେଇକି ଯୋଉ ତାଣ୍ଡବର ସେଇ ସାଉଣ୍ଡଟା ଥାଏ, ମୁଁ ସେଇଟା ପ୍ରଡ୍ୟୁସ୍ କରିବା ପାଇଁ ଟ୍ରାଏ କରିଥିଲି। ମାନେ ୟାକୁ ନେଇକି ବେସ୍ କରିସାରିବା, ତାକୁ ବି ବେସ୍ ତାଣ୍ଡବକୁ ବେସ୍ କରିକି ମୁଁ ଏଇଟା କରିଥିଲି। ଏବଂ ଏଇ ଜିନିଷଟା ମୁଁ ସବୁଆଡ଼େ ପରଫର୍ମ କରେ, ଯୋଉଠିକି ବି ଯାଏ, ମାନେ ଯେତେ ବଡ଼ ଷ୍ଟେଜ୍ ହଉ, ଯେତେ ଛୋଟ ଷ୍ଟେଜ୍ ହଉ, କିଛି ବି ହଉ, ମାଇକ୍ ହାତକୁ ଆସିଲା ମାନେ ମୁଁ ଏଇ ମୋର ଯୋଉ ପ୍ୟାଟର୍ନଟା ଅଛି, ମୁଁ ନିଶ୍ଚୟ କରେ।
ଆଉ ଗୋଟେ କଥା ହେଲା, ଆପଣ କ'ଣ ଏଇ ଯୋଉ ଶିଖିଲା ପରେ ୟାକୁ ନେଇକି ଆପଣ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ କୁହନ୍ତୁ ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ଅଛି, ଆମର ଭାରତ ବର୍ଷରେ ଯୋଉ ଯୋଉ ଜାଗା ସବୁ ରହିଛି, ପ୍ରତିଯୋଗିତା ଯୋଉ ରହିଛି, ଆପଣ କ'ଣ ସେଇଠି ଯାଇକି ଭାଗ ନିଅନ୍ତି?
ହଁ, ମୁଁ ଗୋଟେ ନ୍ୟାସନାଲ୍ ବ୍ୟାଟଲରେ ପାର୍ଟିସିପେଟ୍ କରିଥିଲି IIT ଖଡ଼ଗପୁରରେ। ମାନେ ସେଇଟା ଗୋଟେ ନ୍ୟାସନାଲ୍ ବ୍ୟାଟଲ୍ ହୁଏ, ଯେତିକି ବିଟ୍ ବକ୍ସର ଅଛନ୍ତି ପୁରା ଆମ ଇଣ୍ଡିଆରେ ସବୁଆଡ଼ୁ ଆସନ୍ତି। ତ ସେଇଠି ମୋର ଥର୍ଡ଼ ପୋଜିସନ୍ ଥିଲା, ମୁଁ ରିପ୍ରେଜେଣ୍ଟ କରିଥିଲି ଓଡ଼ିଶାକୁ। ଏବଂ ଆମେ ଟ୍ରାଏ କରିଥିଲୁ ରିଆଲିଟି ଶୋଜ୍ ପାଇଁ, ଯେମିତି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ, ବଟ୍ ସେଇଠି ଅଡ଼ିସନ୍ ରାଉଣ୍ଡ ପରେ ଯେଉଁ ଗୋଟେ ରାଉଣ୍ଡ ହୁଏ, ସେଇଠି ଆମେ କଟି ଯାଇଥିଲୁ। ଟିଭି ସ୍କ୍ରିନ୍ ରାଉଣ୍ଡର ଆଗର ଯେଉଁ ରାଉଣ୍ଡ ଥାଏ, ତ ସେଇଠି ଆମେ କଟି ଯାଇଥିଲୁ। ଫିଲହାଲ ଏବେ ମାନେ ଅଛି, ଆମର ପ୍ଲାନ୍ ଅଛି ଆଗକୁ ଯିବା ପାଇଁ।
ସେଇଠି କ'ଣ କରିଛନ୍ତି କ'ଣ ସେଇ ଯୋଉ beat କ'ଣ?
ସେଇଟା ମୁଁ ମାନେ ଏକଲା କରିନଥିଲି, ସେଇଟା ମାନେ ଏବେ କରିବାଟା ସମ୍ଭବ ନୁହେଁ। ମାନେ ଆମେ ଏମିତି କରିଥିଲୁ କି ଗୋଟେ ବ୍ୟାଣ୍ଡ ବନେଇଥିଲୁ ଆମ ସମ୍ବଲପୁରୀ ମ୍ୟୁଜିକ୍, ଆମ ଢୋଲ, ନିଶାନ, ତାସାକୁ ନେଇକି ଏବଂ ଯେଉଁ ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯେମିତି ଗିଟାର, ପିଆନୋ, ସେଇଟାକୁ ନେଇକି ଆଉ ବିଟ୍ ବକ୍ସିଂ ଆଉ ର୍ୟାପ୍କୁ ନେଇକି ଗୋଟେ ଆମେ ମ୍ୟୁଜିକ୍ ପ୍ରିପେୟାର କରିଥିଲୁ, ଯେଉଁଥିରେ କି ଡାନ୍ସର୍ସ ମାନେ ଡାନ୍ସ କରୁଥିଲେ। ସେଇ ଜିନିଷକୁ ନେଇକି ଆମେ କରିଥିଲୁ ଆଉ।
ଆଉ ଆମେ ବର୍ତ୍ତମାନ ଆପଣଙ୍କର ଆଉ ଯାହା ଶୁଣୁଛୁ ଯେ ବଂଶୀରେ ମଧ୍ୟ ଆପଣ ବଜାନ୍ତି, ବଂଶୀର ଯୋଉ ରହିଛି, ବଂଶୀରେ ବି ଆପଣ ବିଟ୍ ବକ୍ସିଂ କରନ୍ତି ବୋଲି।
ହଁ, ଫ୍ଲୁଟ୍ ବିଟ୍ ବକ୍ସିଂ କହନ୍ତି ଏବଂ ମୁଁ ହାରମୋନିକା ସାଙ୍ଗରେ ବି ବିଟ୍ ବକ୍ସିଂ କରିପାରେ। ମାନେ ତାକୁ ଇନଷ୍ଟ୍ରୁମେଣ୍ଟାଲ ବିଟ୍ ବକ୍ସିଂ କହନ୍ତି। ମାନେ ଇନଷ୍ଟ୍ରୁମେଣ୍ଟ ସାଙ୍ଗରେ ବଜେଇ ବଜେଇ କେମିତି ଆମେ ସେଇ ତାଳକୁ ବେସ୍ କରିକି ବଜେଇ ପାରିବା, ସେଇଟା ବି ମାନେ ମୁଁ ଶିଖିଛି। ମାନେ ଏବେ ତ ଆମ ପାଖେ ନାହିଁ, ମାନେ ମୁଁ ଏବେ ସମ୍ବଲପୁରରେ ନାହିଁ, ଏଇଟା ଆମେ ବର୍ତ୍ତମାନ ଭୁବନେଶ୍ୱରରେ ଅଛୁ। ମୋର ଏଠି ଗୋଟେ ଥିଲା ଶୋ ଥିଲା, ସେଥିପାଇଁ ମୁଁ ଆସିଥିଲି। ତ ସେଥିପାଇଁ ମୋ ପାଖରେ ଆଭେଲେବଲ୍ ନାହିଁ ଆମ ଇନଷ୍ଟ୍ରୁମେଣ୍ଟ।
ଆପଣ ଏଇଠି ଯୋଉ ବିଭିନ୍ନ ଜାଗାରେ ଶୋ କରନ୍ତି, ଏଇ ଯୋଉ ଶୋ ଯାଇଥିଲେ, ପ୍ରତିଯୋଗିତାରେ ବି ଭାଗ ନେଇଥିଲେ, ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି, ଏଇଟାକୁ ଆପଣଙ୍କର ପେସା କରିବେ?
ପେସା ତ ବର୍ତ୍ତମାନ ମୁଁ ଏମିତି କହିପାରିବିନି କି ଆକୁ ମୁଁ ପେସା ବନେଇବି। ଏଇଟା ହେଉଛି ମୋର ଗୋଟେ ପ୍ୟାସନ୍। ବଟ୍ ହଁ, ଯଦି ଭଲ ଭାବରେ ଏ ପ୍ୟାସନ୍ଟାକୁ ମୁଁ ଗ୍ରୋଥ୍ କଲି, ତ ମୁଁ ୟାକୁ ମୋ ପ୍ରଫେସନ୍ ବନେଇବାକୁ ନିଶ୍ଚୟ ପ୍ରୟାସ କରିବି।
ଆପଣ ଆମର ଓଡ଼ିଶାକୁ ଆପଣଙ୍କର ଏଇ କଳା ମାଧ୍ୟମରେ କୋଉ ଜାଗାରେ ପହଞ୍ଚେଇବାର ଲକ୍ଷ୍ୟ ରଖିଛନ୍ତି?
ଅବଭିୟସଲି ମାନେ ବିଶ୍ୱ ସ୍ତରରେ ପହଞ୍ଚିବାର ଗୋଟେ ସ୍ୱପ୍ନ ଅଛି କି ମୁଁ ବି ଚାହୁଁଛି ଆମ ଓଡ଼ିଶାରେ ଏଇ ଆର୍ଟଟା ଗ୍ରୋ କରୁ। ମାନେ ଏବେ ଦେଖିବାକୁ ଗଲେ ସେମିତି ଏତେ ଆର୍ଟିଷ୍ଟ ନାହାନ୍ତି, ବିଟ୍ ବକ୍ସର୍ସ ମାନେ।
ତ ମୁଁ ଚାହୁଁଛି ଏଇଟା ବହୁତ ସାରା ବିଟ୍ ବକ୍ସର୍ସ ବାହାରନ୍ତୁ, ଯେମିତି ବାହାରେ ଅଛି କୋଲକାତାରେ, ମୁମ୍ବାଇରେ, ଦିଲ୍ଲୀରେ। ତ ସେମିତି ମୁଁ ବି ଚାହୁଁଛି ଓଡ଼ିଶାରେ ଗୋଟେ ବହୁତ ବଡ଼ କମ୍ୟୁନିଟି ବନୁ ଆମ ବିଟ୍ ବକ୍ସର, ଆଣ୍ଡ ତାକୁ ନେଇକି ଆମେ ବେସ୍ କରିକି କେମିତି ଯାଇପାରିବା ବାହାରକୁ, ୱାର୍ଲଡ ଲେଭେଲରେ କେମିତି ରିପ୍ରେଜେଣ୍ଟ କରିପାରିବା। କାହିଁକି ନା ଆମ ପାଖରେ ମ୍ୟୁଜିକ୍ର ବହୁତ ନଲେଜ ଅଛି। ଆମ ଓଡ଼ିଶୀ, ଆମ ସମ୍ବଲପୁରୀ ଫୋକ୍ ମ୍ୟୁଜିକ୍ ବହୁତ କିଛି ଅଛି। ତ ତାକୁ ଆମେ ନେଇକି ବହୁତ ଆଗକୁ ଯାଇପାରିବା। ସେଇଟା ତ ଅଲରେଡ଼ି ଫେମସ୍ ଅଛି, ବଟ୍ ଏଇ ବିଟ୍ ବକ୍ସିଂର ଯେଉଁ ମାଧ୍ୟମରେ ବି ସେଇଟାକେ ନେଇକି ଆମେ ରିପ୍ରେଜେଣ୍ଟ କରିପାରିବା।
ଗୋଟେ କଥା, ଘର ଲୋକ ଆପଣଙ୍କୁ ମାନେ ଏ ଦିଗରେ ନିଶ୍ଚିତ ଭାବରେ ପ୍ରୋତ୍ସାହନ ଦେଉଥିବେ, ତ କେତେ ଦୂର ପ୍ରୋତ୍ସାହନ ଦିଅନ୍ତି? ଘର ଲୋକଙ୍କର ପ୍ରୋତ୍ସାହନ ସହିତ ଆପଣଙ୍କର ସେଇ ପଶ୍ଚିମ ଓଡ଼ିଶାର ବାଜାରୁ କିଛି?
ଘର ଲୋକ ମୋତେ ବହୁତ ଷ୍ଟାର୍ଟିଂରୁ, ମାନେ ପ୍ରଥମରୁ ହିଁ ମୋତେ ବହୁତ ସପୋର୍ଟ କରନ୍ତି ଆର୍ଟ ଲାଇନ୍ରେ। ମୁଁ ପ୍ରଥମେ ଡାନ୍ସର ଥିଲି ଛୁଆବେଳରୁ। ତ ସେଇ ଟାଇମ୍ରୁ ହିଁ ମାନେ ବାପା ମୋତେ ସବୁଆଡ଼େ ନେଇକି ଯାଉଥିଲେ ପରଫର୍ମ କରିବା ପାଇଁ। ଏବଂ ତାପରେ ବି ଲକଡାଉନ୍ ପରେ ଯେତେବେଳେ ମୁଁ ବିଟ୍ ବକ୍ସିଂ ଷ୍ଟାର୍ଟ କଲି, ମୋତେ ସବୁ ରିସୋର୍ସେସ୍ ଯୋଗାଇ ଦିଆଯାଇଥିଲା। ଯାହା ବି ମାନେ ମୋର ନିଡ଼୍ ଥିଲା, ସବୁ ପୂରଣ କରାଯାଇଥିଲା ପ୍ୟାରେଣ୍ଟସ୍ ମାନଙ୍କ ଦ୍ୱାରା। ତ ମୁଁ ଧନ୍ୟବାଦ କହିବାକୁ ଚାହୁଁଛି ମୋ ମା ବାପାଙ୍କୁ, ସେମିତି ସପୋର୍ଟ କରୁଥାନ୍ତୁ ଆଉ।
ଆଚ୍ଛା, ଆଉ ଗୋଟେ କଥା ହେଲା, ଆପଣ ଏଇ ଯେଉଁ ବିଟ୍ ବକ୍ସିଂ ଯେତେବେଳେ ଲୋକଙ୍କ ସାମ୍ନାରେ ପ୍ରଥମେ ପରିବେଷଣ କରିଛନ୍ତି, ସେତେବେଳେ ଆପଣଙ୍କର ଯେତେବେଳେ ଲୋକଙ୍କର ଭଲ ପାଇବା ମିଳିଛି, ସେତେବେଳେ କ'ଣ ମନୋଭାବ?
କିଛି ନାହିଁ, ସେଇଟା ଗୋଟେ ମୋଟିଭେସନ୍ ମିଳେ କି ହଁ, ଏଇଟାକୁ ନେଇକି ଆମେ ଆଗକୁ ଆହୁରି ବହୁତ କିଛି କରିପାରିବା, ଲୋକମାନଙ୍କୁ ପସନ୍ଦ ଆସୁଛି। ତ ସେଇଟା ହିଁ ମାନେ ମୋଟିଭେସନ୍ ମିଳେ। ସେଇଟା ଗୋଟେ ମୋଟିଭେସନ୍। ଯେତିକି ମାନେ ବଢ଼ିଆ ଆସେ ରେସ୍ପନ୍ସ, ସେତିକି ବେଶୀ ମୋଟିଭେଟେଡ଼ ଫିଲ୍ କରେ।
ଲାଷ୍ଟ ବିଟ୍ ଗୋଟେ।
ଲାଷ୍ଟ ବିଟ୍ ତ କିଛି ଗୋଟେ ଫ୍ରି ଷ୍ଟାଇଲ୍ କରିଦେବା, ଯାହା ମୁଣ୍ଡକୁ ଆସୁଛି ମୁଁ କରିଦେଉଛି। ୟା ପାଇଁ ପ୍ୟାଟର୍ନ ସେମିତି କିଛି ବନେଇବାକୁ ପଡ଼େ, କିନ୍ତୁ ବର୍ତ୍ତମାନ ମୁଁ ମାନେ ଆଉ ଦିନ ଯାକ ଇଆଡ଼େ ସିଆଡ଼େ ହେଇକି ମାନେ ଆଉ ଏନର୍ଜି ନାହିଁ ମୋର। ତ କିଛି ଗୋଟେ ଫ୍ରି ଷ୍ଟାଇଲ୍ କରିଦେବା। ଫ୍ରି ଷ୍ଟାଇଲ୍ ମାନେ ଯାହା ବି ମୁଣ୍ଡକୁ ଆସୁଛି।
ଆଉ ଗୋଟେ କଥା ହେଲା ଯେ ଆପଣଙ୍କର ଗୋଟେ ଶେଷରେ ଆଜିର ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ଦେବେ? ଗୋଟେ ବିଟ୍, ତାପରେ ବାର୍ତ୍ତା।
ବିଟ୍ ତ ବହୁତ ଶୁଣିଦେଲେଣି, ମୁଁ ଖାଲି ଟିକେ ବାର୍ତ୍ତା ଦେଇଦେଉଛି। ତ ଯଦି ଆପଣ ଗୋଟେ ଆର୍ଟିଷ୍ଟ, ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ନିଜ ଆଡ଼ୁ ଯେତିକି ବି ଯାହା ହେଇପାରୁଛି, ଏବଂ ହେଲ୍ଥ ପ୍ରତି ଧ୍ୟାନ ଦିଅନ୍ତୁ, ସେଇଟା ସବୁଠୁ ବଡ଼ ଜିନିଷ। ପ୍ୟାରେଣ୍ଟସ୍ ମାନଙ୍କ କଥା ମାନନ୍ତୁ ଏବଂ କିଛି ନାହିଁ, କରିଚାଲନ୍ତୁ ଯାହା ମନକୁ ଆସୁଛି। ମାନେ ଲାଷ୍ଟକୁ ଏମିତି ରିଗ୍ରେଟ୍ ରହିବନି କି ମୋର ଏଇଟା ଇଚ୍ଛା ଥିଲା, ମୁଁ କରିପାରିବିନି। ମୋର ସେମିତି ହିଁ ଥାଏ, ମାନେ ଯାହା ବି ଇଚ୍ଛା ହୁଏ ମୁଁ କରିବାକୁ ଟ୍ରାଏ କରେ କି ଯେମିତି ଲାଷ୍ଟକୁ ଗୋଟେ ରିଗ୍ରେଟ୍ ରହିବନି ପଛରେ କି ନାଇଁ, ମୋର ଏଇଟା ମନ ଥିଲା, ମୁଁ କରିପାରିବିନି। ବାସ୍ ସେତିକି।
ଆଉ ଗୋଟେ କଥା ରହିଗଲା ଯେ ଆପଣ କେତେ ମାସ ଲାଗିଥିଲା ଆପଣଙ୍କୁ ଏଇଟା ଶିଖିବା ପାଇଁ?
ବେସିକ୍ ଶିଖିବା ପାଇଁ ମୋତେ ହେଇ 3-4 ମାସ ଲାଗିଥିଲା ପ୍ରପରଲି, କିନ୍ତୁ ସେଇ ଜିନିଷର କିଛି ଅନ୍ତ ନାହିଁ। ମାନେ ଏବେ ପର୍ଯ୍ୟନ୍ତ ବି ମୁଁ କହିପାରିବି କି ମୋର ବେସିକ୍ସ ପରଫେକ୍ଟ ଅଛି।
ଆପଣ ତ ଶୁଣୁଥିଲେ ବିଟ୍ ବାଇ ବିଟ୍ ପ୍ରତ୍ୟେକ ବିଟ୍ ବକ୍ସିଂ ତାଙ୍କର ଶୁଣୁଥିଲେ। ଏବେ ବିଶେଷ ନିଶ୍ଚିତ ଭାବରେ ଆସିଥିବ ବିଶ୍ୱାସ, ନିଶ୍ଚିତ ଭାବରେ ଆପଣଙ୍କର ଆସିଥିବ ଯେ ଆମର ଓଡ଼ିଶା ମାଟିର ଜଣେ ଯୁବକ ସାଧନା ବଳରେ ଅସାଧ୍ୟକୁ ମଧ୍ୟ ସାଧି ପାରନ୍ତି, ଯାହାର ଲକ୍ଷ୍ୟ ରହିଛି ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ପ୍ରେଜେଣ୍ଟ କରିବା ପାଇଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କଳିଙ୍ଗ ଟିଭି।